ଏ ଟୁଡୁ ବାବୁଙ୍କୁ ଦରକାର ସୁନ୍ଦରୀ ଝିଅ। ସେ ପୁଅକୁ ଖାଲି ସୁନ୍ଦରୀ ଝିଅ ହିଁ ଦରକାର, କାଳିଙ୍କୁ ପୁରା ମନା କରିଦେଉଛି। ହଁ ଆଜ୍ଞା, ଚାକିରି, ଶିକ୍ଷା, ସଂସ୍କାର କିଛି ଦରକାର ନାହିଁ, କେବଳ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ। ମତେ କେବଳ ସୁନ୍ଦରୀ ଦରକାର। ଏକଥା ଆମେ ନୁହଁ, ଏକଥା କହିଛନ୍ତି ଓଏଏସ ଅଫିସର। ହଁ ଆଜ୍ଞା, ରୂପ ନଥିଲେ ରିଜେକ୍ଟ, ସୁନ୍ଦରୀ ନହେଲେ ବିବାହ ନାହିଁ। ଗୋରୀ ଝିଅ ପାଇଁ ପାଗଳ ପୁଅ। ରୂପ ଦେଖି ଲାଗୁଛି ଏକୁ ଦରକାର ସୁନ୍ଦରୀ ଝିଅ। ହଁ ଆଜ୍ଞା, ଏକୁ ଦରକାର ହିଁ ସୁନ୍ଦରୀ ଝିଅ। ସେ ନିଜେ କହୁଛି, ସେ ନିଜେ କହୁଛି ମତେ ସୁନ୍ଦରୀ ଝିଅ ଦରକାର, କାଳି ପସନ୍ଦ ନୁହଁ, ଖାଲି ସୁନ୍ଦରୀ ଝିଅ ହିଁ ଦରକାର। ପରିବାର ନୁହଁ, ତାଙ୍କ ନଜର କେବଳ ସୌନ୍ଦର୍ଯ୍ୟ ଉପରେ। ଚାକିରି, ଶିକ୍ଷା, ସଂସ୍କାର, ପରିବାର କିଛି ଦରକାର ମତେ ନାହିଁ, କେବଳ ସୁନ୍ଦରୀ ଝିଅ ଦରକାର। ବାବୁଙ୍କ ରୂପକୁ ଦେଖିଲେ ଲାଗୁଛି ଏ କୋଉଠି ଗୋଟେ ଖାମି ଦାମି ଚାକିରିଟିଏ କରିଥିବେ। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ଓଏଏସ ଅଫିସର। ସୁନ୍ଦରୀ ଝିଅ ନ ମିଳିଲେ ବିବାହ କରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଏ ଯୁବକ। ସେ ପୁଅ ମୋ ଝିଅ ସୁନ୍ଦରୀ ଆଉ ସଫା ନୁହେଁ ବୋଲି କହିଛନ୍ତି ଝିଅର ମା। ପୁରୁଷ ବନ୍ଧୁଙ୍କ ପାଇଁ 7ଟି ଇଞ୍ଜେକ୍ସନ ଦେଇଥିଲା। ମୋ ଝିଅ କଳାରୁ ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲା। ସେ ପୁଅକୁ ଖାଲି ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଝିଅ ଦରକାର। ଯେତେବେଳେ ସେ ପୁଅ ଜୀବନରେ ଆଉ ଜଣେ ଝିଅ ଆସିଲା, ସେତେବେଳେ ବାହାନା କଲା, ମତେ ସୁନ୍ଦରୀ ଦରକାର, ମତେ ସୁନ୍ଦରୀ ଦରକାର। ଆ କାହିଁ କାଳି କଣ ପସନ୍ଦ ଆସିଲାନି କି? କଳା ଝିଅ ବୋଲି ରିଜେକ୍ଟ କରିଲ? ମୁଁ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛି ବୋଲି କହିଛନ୍ତି ଝିଅର ମା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାର ନୂଆ ମୋଡ଼ ଆସିଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ରହସ୍ୟକୁ ନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଏବେ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗଣମାଧ୍ୟମ ସାମ୍ନାରେ ଏକ ସାଂଘାତିକ ସତ୍ୟ ପ୍ରକାଶ କରିଛନ୍ତି। ଏହି ବୟାନ ପରେ ଚନ୍ଦ୍ରିକାଙ୍କ ମୃତ୍ୟୁ ଏକ ସାଧାରଣ ଘଟଣା ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଲୋକକଥା।